ଲାଗିଲା, ମାନେ ପେଟ ଟିକେ ଖରାପ ହେଇଯିବା ଯୋଗୁଁ ଆମେ ସେଥିପାଇଁ ଆଉ ଜଲ୍ଦି ପଳେଇ ଆଇଲେ। ତ ସେଦିନ ଗାଡ଼ି ନଥିଲା, ଆଜି ଗାଡ଼ି ଅଛି। ଭଣଜା କହିଲେ ଚାଲନ୍ତୁ ଆଜି ଆମେ ବୁଲି ଆସିବା। ତାପରେ ଗାଡ଼ି ଟିକେ ଆମର ସୋରୁମ୍ରେ କାମ ହେବ, ଚେନ୍ କଭର୍ ଲାଗିବ। ଇଏ ଗାଡ଼ି ଆମେ ବାହାରିଲେ ଏବେ ଭଣଜା ସାଙ୍ଗରେ। ଏଇଆଡ଼େ ଆମର ଫ୍ୟାମିଲି ସଦସ୍ୟମାନେ ଅଛନ୍ତି, ଆମେ ଏପଟେ କିନ୍ତୁ ଆଗ ଆଡ଼େ ଯାଉଛେ। ବର୍ତ୍ତମାନ ଗାଇଜ୍, ଏବେ ଆମେ ଆମ କ୍ରିକେଟ ପଡ଼ିଆ ଆଡ଼କୁ ଆମେ ଅଗ୍ରସର କରୁଛେ। ଇଏ ହେଉଛି ଆମ କ୍ରିକେଟ ପଡ଼ିଆ ପାଖରେ ଗୋଟିଏ ଉଠାଣି। ଏବେ ଆମେ କ୍ରିକେଟ ପଡ଼ିଆରେ ପହଞ୍ଚିଛେ ଗାଇଜ୍। ଇଏ ଆମ କ୍ରିକେଟ ପଡ଼ିଆର ଦୃଶ୍ୟ। ଏଇଠି ସବୁ ପିଲାମାନେ ଆସିକି ମଜାମସ୍ତି କରନ୍ତି ଏବଂ କ୍ରିକେଟ ଖେଳନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ତ ଆମର ଦୁର୍ଗା ପୂଜାରେ ଆମେ ବୁଲି ପାରିଲେନି, ମେଢ଼ ବି ଆପଣଙ୍କୁ ଦେଖେଇ ପାରିଲେନି ଠିକ୍। ଆମର ତାଳପଦା ମ୍ୟାପ୍ ଲାଗିଲା, ମାନେ ପେଟ ଟିକେ ଖରାପ ହେଇଯିବା ଯୋଗୁଁ ଆମେ ସେଥିପାଇଁ ଆଉ ଜଲ୍ଦି ପଳେଇ ଆଇଲେ। ତ ସେଦିନ ଗାଡ଼ି ନଥିଲା, ଆଜି ଗାଡ଼ି ଅଛି। ଭଣଜା କହିଲେ ଚାଲନ୍ତୁ ଆଜି ଆମେ ବୁଲି ଆସିବା। ତାପରେ ଗାଡ଼ି ଟିକେ ଆମର ସୋରୁମ୍ରେ କାମ ହେବ, ଚେନ୍ କଭର୍ ଲାଗିବ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ଇଏ ଆମ ବସ୍ ଷ୍ଟାଣ୍ଡ ଗାଇଜ୍, ଇଏ ଆମ ବସ୍ ଷ୍ଟାଣ୍ଡ ଦୃଶ୍ୟ। ଆଜି ସକାଳୁ ସକାଳୁ ଆମେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲେ ଏପଟେ ସାଇକେଲରେ ଭଣଜା ସହିତ ଗାଇଜ୍। ସକାଳୁ ଆସିଲେ ଏବଂ ବର୍ଷାରେ ଭିଜିଲେ, କାରଣ ରାସ୍ତାରେ ଯିବା ସମୟରେ ଗାଇଜ୍, ଏଠି ଆମର ବିରାଟ ବଡ଼ ନଦୀରେ ପ୍ରବଳ ମାତ୍ରାରେ ପାଣି ଯାଉଛି ଗାଇଜ୍। ଚାରିଆଡ଼େ କେବଳ ପାଣି ହିଁ ପାଣି, ଆପଣମାନେ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ପାଣି। ଯଦି ଆପଣ ପାଣିରେ ତ ହଜିଯିବେ ଗାଇଜ୍, ଭାସି ଗଲା ପରେ ବି ଖୋଜିକି କେହି ପାଇବେନି। ଇଏ ହେଉଛି ଗାଇଜ୍ ଆମର ଦେଉଳିଆ ପୋଲ। ତ ନଦୀ ନା କ'ଣ ଭୁଲି ଗଲେଣି ଆମେ। ବର୍ତ୍ତମାନ ଗାଇଜ୍ ଆମେ ଆସିଯାଇଛେ ସୋରୁମକୁ, ଯେଉଁଠି ଭଣଜାଙ୍କର ବାଇକ୍ରେ ଚେନ୍ ସକେଟ୍ ଲାଗିବ ଆଉ ବ୍ରେକ୍ରେ କ'ଣ କାମ ଅଛି। ତ ଗାଡ଼ିକୁ ଦେଖିକି ଭଣଜା କେମିତି ଲାଗୁଛି ତୁମକୁ?
ଏତେ ବଡ଼ ବ୍ୟୁଟିଫୁଲ୍ ହେଇଛି ଗାଡ଼ି ଗୁଡ଼ା, ଇଚ୍ଛା ତ ହେଉଛି ସବୁ ଗୁଡ଼ା ନେଇଯିବି, ଆମ ଘରେ ନେଇକି ରଖିଦେବି, କିନ୍ତୁ କିସ କରିବ ଗାଇଜ୍, ପଇସା ନାହିଁ।
କିନ୍ତୁ ଏଠି ଆମର ଯେଉଁ ଗାଡ଼ି ସଜେଇବା ଲୋକମାନେ କେହି ନାହାନ୍ତି, ସେମାନେ ଖାଇବା ପାଇଁ ଯାଇଛନ୍ତି।